ଗତ ଭିଡ଼ିଓରେ ମୁଁ କହିଥିଲି, ତା ଛଡ଼ା ସମସ୍ତଙ୍କୁ ପ୍ରାୟ ଏସ୍ପିରେଣ୍ଟମାନଙ୍କୁ ଜଣାଥିବ ଯେ OSSSC CGL exam ଆସନ୍ତା ଫେବୃଆରୀ ମାସରେ ହେବା ପାଇଁ ଯାଉଛି। ତ ଯେଉଁ ସବଜେକ୍ଟ ଗୁଡ଼ିକ ସେ ପରୀକ୍ଷାରେ ଆସିବ, ସେଇ ସବଜେକ୍ଟ ମଧ୍ୟରୁ ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ହେଉଛି ଜେନେରାଲ ନଲେଜ। କାରଣ ଜେନେରାଲ ନଲେଜ ପୋର୍ସନ୍ ବହୁତ ହି କ୍ରିଟିକାଲ କୁହାଯାଇପାରେ, କାରଣ ଏହାର କୌଣସି ଲିମିଟ୍ ନାହିଁ। ଅନଲିମିଟେଡ୍ କ୍ୱେଶ୍ଚନ୍ସ ଆମକୁ ପ୍ରିପେୟାର ହେଇକି ଯିବା ପାଇଁ ପଡ଼ିବ। ଏବଂ ସେଇ ଜେନେରାଲ ନଲେଜରେ ପୁଣି କାରେଣ୍ଟ ଆଫେୟାର୍ସ ସେକ୍ସନରୁ ବେଶୀ କ୍ୱେଶ୍ଚନ୍ସ ଆସିବାର ପ୍ରୋବାବିଲିଟି ଅଛି ବୋଲି ସିଲାବସରେ ବି ଦିଆଯାଇଛି। ତେଣୁ ସେଇ କାରେଣ୍ଟ ଆଫେୟାର୍ସ ଯେତେବେଳେ ଆମେ କ୍ୱେଶ୍ଚନ୍ସକୁ ପ୍ରିପେୟାର କରିବା, ତାହେଲେ 2022 ମସିହାରୁ ନିଶ୍ଚୟ ଆମକୁ କରିବା ପାଇଁ ପଡ଼ିବ ଏବଂ ଯାହା ଲାଷ୍ଟ ଏକ୍ଜାମ ଗୁଡ଼ିକରେ ଦେଖାହେଇଛି, 2021 ମସିହାରୁ ବି କ୍ୱେଶ୍ଚନ୍ସ ଆସିପାରେ। ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ 2022 ମସିହାର ଯେଉଁ ଇଭେଣ୍ଟସ୍ ଗୁଡ଼ିକ ହେଇଥିଲା, ସେଇଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ କଭର କରିବୁ ଏବଂ ୟା ପରେ part 1, part 2, part 3 କରି ଅପ୍ ଟୁ ଡିସେମ୍ବର 2022 ପର୍ଯ୍ୟନ୍ତ ଆମେ କଭର କରିବୁ। ତ ଆଜି ଯେଉଁ ଭିଡ଼ିଓଟି ଏଥିରେ ଦିଆଯାଉଛି, ସେଥିରେ ଜାନୁଆରୀ ମାସରୁ କିଛି ଗୁଡ଼ିଏ important events top 15 questions MCQ ଫର୍ମାଟ୍ରେ ଦିଆଯାଇଛି। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଯେଉଁମାନେ ଏସ୍ପିରେଣ୍ଟ, ପୁରା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ମଝିରେ ସ୍କିପ୍ କରନ୍ତୁ ନାହିଁ। So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ଯିବା ଟପ୍ 15 MCQ ଫର୍ମାଟ୍ରେ current affairs question of 2022. So wasting no time, let's get going with this video to get started. ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, what is the sex ratio at birth of India in the year 2021? 2020-21ରେ ଯେଉଁ ସର୍ଭେ ହେଇଛି, ସେଥିରେ ଇଣ୍ଡିଆରେ ସେକ୍ସ ରେସିଓ କେତେ, ଅର୍ଥାତ୍ କେତେ ମେଲ୍ରେ କେତେ ଫିମେଲ୍ ଜନ୍ମ ହେଉଛନ୍ତି ବା ଅଛନ୍ତି? Women and Child Development Ministry ଏହି ରିପୋର୍ଟଟି ବାହାର କରିଛି ଏବଂ ତା ଅନୁସାରେ male is to female, female is to male କେତେ ରେସିଓ? ଅପସନ୍ ଗୁଡ଼ିକ ହେଉଛି 938, 987, 967, 937. Right answer ହେଉଛି 937 ବା 937, ଅର୍ଥାତ୍ 937 female per thousand male. Then question number 2କୁ ଯିବା। India's first RT-PCR kit to detect the Omicron variant named Omisure. ଗୋଟେ RT-PCR kit ବାହାର କରିଛି କେଉଁ କମ୍ପାନୀ ଇଣ୍ଡିଆର, ଯେଉଁଟାକି ଓମିକ୍ରନ୍ ଭେରିଏଣ୍ଟକୁ ସେ ଡିଟେକ୍ଟ କରିବ ଏବଂ ତା ନାମ ହେଉଛି ଓମିସିଓର, is developed by which company? ଏଟା ହେଉଛି ଅପସନ୍ ଗୁଡ଼ିକ କ୍ୟାଡିଲା, ଟାଟା MD, Sarabhai, Lupin. ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଟାଟା ମେଡିକାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍, ଯେଉଁଟାକି ଇମେଜରେ ବି ଗୋଟେ ଭାର୍ଚୁଆଲ ମୁଁ ଦେଇଛି, ଭିଜୁଆଲ୍ସ ଦେଇଛି, ଆପଣମାନେ ଦେଖିପାରୁଥିବେ। RT-PCR kit by Tata MD, ତା ନାମ ହେଉଛି ଓମିସିଓର। ଏଟା ଯେହେତୁ ପୁରୁଣା କ୍ୱେଶ୍ଚନ୍, ପ୍ରାୟ ସମସ୍ତେ ଜାଣିଥିବେ, ତଥାପି ରିମାଇଣ୍ଡ କରିବା ପାଇଁ ମୁଁ ଏଇଟା ଦେଇଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। Which country launched an intercity train service using Indian funded coaches? India ଦ୍ୱାରା ଫଣ୍ଡ ବା ପଇସା ଦିଆଯାଇଥିବା କୋଚ୍ ଗୁଡ଼ିକ, ଯେଉଁ ଟ୍ରେନ୍ର କୋଚ୍, କେଉଁ ସିଟିରେ ଇଣ୍ଟରସିଟି ଟ୍ରେନ୍ସ ଚାଲୁଛି, କେଉଁ କଣ୍ଟ୍ରିରେ? ଅପସନ୍ ଗୁଡ଼ିକ ହେଉଛି ତାଇୱାନକୁ ଇଣ୍ଡିଆ ଦେଇଛି, ନା ମେଲ୍କୁ ଦେଇଛି, ନା ସର୍ବିଆକୁ ଦେଇଛି, ନା ଶ୍ରୀଲଙ୍କାକୁ ଦେଇଛି। ତ ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି ଶ୍ରୀଲଙ୍କାକୁ। ଇଣ୍ଡିଆ ଶ୍ରୀଲଙ୍କାକୁ ଫଣ୍ଡସ୍ ଦେଇଛି କୋଉଥିପାଇଁ? ରେଲୱେ କୋଚ୍ କିଣିବା ପାଇଁ। ଠିକ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। BA1, BA2, BA3 ବା B.1, B.2, B.3 are the sub lineage of which COVID variant? କୋଭିଡର ଯେଉଁ ବିଭିନ୍ନ ଭେରିଏଣ୍ଟ ଅଛି, ଏଗୁଡ଼ିକ କେଉଁ କୋଭିଡ ଭେରିଏଣ୍ଟର ଗୋଟେ ଗୋଟେ ଲିନିଏଜ୍ ବା ତାର ସବ୍ ଗ୍ରୁପ ବା ତାର ସେଇଠାରୁ ଆସିଛନ୍ତି? ଠିକ ଅଛି। ତ ଆଲଫାରୁ ନା ବିଟା, ଓମାଇକ୍ରନ୍, ଡେଲ୍ଟା? ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଓମିକ୍ରନ୍ ଭେରିଏଣ୍ଟର ଗୋଟେ ଗୋଟେ ସବ୍ ଲିନିଏଜ୍। ଠିକ ଅଛି। ଏଇଟା ଗୋଟେ ପ୍ରକାରର ଓମିକ୍ରନ୍, ଏଇଟା ଗୋଟେ ପ୍ରକାରର, ଏଇଟା ଗୋଟେ ପ୍ରକାରର। ଦେନ୍ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। Which film won the Best Picture in Drama category award at the Golden Globe 2022? Golden Globe Award 2022ରେ କେଉଁଟା ବେଷ୍ଟ ଫିଲ୍ମ ଡ୍ରାମା କ୍ୟାଟେଗୋରୀରେ ପାଇଛି? ଅପସନ୍ ଗୁଡ଼ିକ ହେଉଛି Take In Two, Swift, Titanic, The Power of a Dog. ତ ରାଇଟ୍ ଆନ୍ସର ହେଉଛି The Power of a Dog won the Golden Globe Award 2022 as Best Picture Award. Then question number 6, Saturnino de la Gracia, the world's oldest man, ଯାହାଙ୍କର କି ବୟସ ହେଉଛି 112 plus, who recently passed away, was from which country? ଠିକ ଅଛି। ଏବଂ ଯିଏକି Guinness Book of World Record ବି କରିଛନ୍ତି ଏତେ ବୟସ ପର୍ଯ୍ୟନ୍ତ ସେ ଜୀବିତ ଥିଲେ ବୋଲି। ଏବଂ ତାଙ୍କ ଭିଜୁଆଲ୍ସ ବି ମୁଁ ଦେଇଛି, ଦେଖିପାରୁଥିବେ। ତାଙ୍କ ନାମ ହେଉଛି ସାଟାର୍ନିନୋ ଡିଲା ଗ୍ରାସିଆ। ସେ କୋଉ କଣ୍ଟ୍ରିର ଲୋକ ଥିଲେ? ଅଷ୍ଟ୍ରେଲିଆ, ମେଲ୍, ସ୍ପେନ୍, ପର୍ତ୍ତୁଗାଲ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ସ୍ପେନ୍ର ବାସିନ୍ଦା। ଦେନ୍ କ୍ୱେଶ୍ଚନ ନମ୍ବର 7କୁ ଯିବା। AK-203, AK-203 deal, ଅର୍ଥାତ୍ AK-203 ଗୋଟେ ହେଉଛି ରାଇଫଲର ନାମ ଏବଂ ଆମର ଡିଲ୍ ହେଇଛି, was signed by India with which country? କେଉଁ ଦେଶ ସହିତ ଆମେ ଡିଲ୍ କରିଛୁ AK-203 rifle କିଣିବା ପାଇଁ? ଭିଜୁଆଲ୍ସରେ ବି ମୁଁ ଦେଇଛି, ଦେଖିପାରୁଥିବେ। ଏବଂ ସେଇଥିରୁ 70,000 ରାଇଫଲ୍ସ କିଣା ହେଇଛି ଏବଂ ସେଇ କଣ୍ଟ୍ରି ସହିତ ଆମର ଡିଲ୍ ହେଇଛି 6 ଲାକ୍ସ ପ୍ଲସ୍ ରାଇଫଲ ଆମେ ତାଠୁ କିଣିବା। ଏବଂ ସେଟା ତିଆରି ହେଉଛି କୋଉଠି ନା ଆମେଥିରେ ଯୋଉ ଫ୍ୟାକ୍ଟ୍ରି ଅଛି ଆମର କରୁଆ ଅର୍ଡନାନ୍ସ ଫ୍ୟାକ୍ଟ୍ରି, ୱେପନ୍ସ ଫ୍ୟାକ୍ଟ୍ରି, ସେଠି ୱେପନ୍ସ ତିଆରି ହୁଏ। ଅର୍ଡନାନ୍ସ ମାନେ ହେଉଛି ୱେପନ୍ସ ତିଆରି ଫ୍ୟାକ୍ଟ୍ରି। ତ ସେଟା କୋଉ କଣ୍ଟ୍ରି ସହିତ ଆମର ଡିଲ୍ ହେଇଛି? ଇସ୍ରାଏଲ, ଜର୍ମାନ, ଫ୍ରାନ୍ସ, ରାସିଆ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ରାସିଆର ସହିତ ଆମର ସାଇନ୍ ହେଇଛି ଏଗ୍ରିମେଣ୍ଟ 6 ଲକ୍ଷ ପ୍ଲସ୍ ରାଇଫଲ କିଣିବା ଏବଂ ସେଇ ଭିତରୁ 70,000 ରାଇଫଲ ସିଏ ତିଆରି କରିଛି କୋଉଠି? କରୁଆ ଅର୍ଡନାନ୍ସ ଫ୍ୟାକ୍ଟ୍ରି ଆମେଥିରେ ଏବଂ ଆମକୁ ସପ୍ଲାଇ କରିଚାଲିଛି। ସେଟା ହେଉଛି AK-203। Then next କ୍ୱେଶ୍ଚନକୁ ଯିବା। What is the rank of India in the Corruption Perception Index 2021? ଏଇ ଭିତରୁ କରପ୍ସନ ପରସେପସନ ଇଣ୍ଡେକ୍ସ ତିଆରି ହେଇଛି ଏବଂ ସେଇ ଇଣ୍ଡେକ୍ସରେ ବା ସୂଚକାଙ୍କରେ ଭାରତବର୍ଷର ର୍ୟାଙ୍କ କେତେ? ଠିକ ଅଛି, ଅପସନ ଗୁଡ଼ିକ ହେଉଛି 89, 87, 85, 79। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଆମର ର୍ୟାଙ୍କ ହେଉଛି 85। ଅର୍ଥାତ୍ ଆଉ ଏବଂ ଏଇଟା ମୁଁ କହିଦିଏ, 180ଟା କଣ୍ଟ୍ରିକୁ ନେଇକି ସର୍ଭେ ବା ରିପୋର୍ଟିଂ କରାହେଇଥିଲା। ସେଥିରେ ଆମେ ଗୋଟେ ପ୍ଲେସ୍ ଇମ୍ପ୍ରୁଭ କରିଛୁ। ଅର୍ଥାତ୍ ଆମର ଆଗରୁ 84 ଥିଲା, ଏବେ ଆମେ 85କୁ ଯାଇଛୁ। ତାହେଲେ ଭଲ କାହାକୁ କୁହାଯିବ? ଏକ ନମ୍ବର ପୋଜିସନ ଯିଏ ନା 180 ପୋଜିସନ ଯିଏ? ଡେଫିନେଟଲି ଏକ ନମ୍ବର ଯିଏ ସେ ମୋଷ୍ଟ କରାପ୍ଟେଡ୍ କଣ୍ଟ୍ରି। ତେଣୁ 180 ନମ୍ବରରେ ଯିଏ ରହିବ ସିଏ ହେଉଛି ସବୁଠୁ ବେଷ୍ଟ କଣ୍ଟ୍ରି। ତେଣୁ ଆମେ ଯେଉଁଦିନ 180କୁ ଟଚ୍ କରିବା, ସେଇଦିନ ଆମେ ଭଲ କଣ୍ଟ୍ରି ଭିତରେ ନିଶ୍ଚିତ ଭାବରେ ଯିବା। ତ ବର୍ତ୍ତମାନ 2021ରେ ଆମର ର୍ୟାଙ୍କ ହେଉଛି 85th। Then question number 9କୁ ଯିବା। Which sports person was bestowed with Param Vishisht Seva Medal? କାହାକୁ, କେଉଁ ସ୍ପୋର୍ଟସ ପର୍ସନକୁ ଭାରତବର୍ଷର ପରମ ବିଶିଷ୍ଟ ସେବା ମେଡାଲ ଦିଆଯାଇଛି? ବିରାଟ କୋହଲି, ମେରିକମ୍, ନୀରଜ ଚୋପ୍ରା, PV Sindhu. ଏଠି ଭିଜୁଆଲ୍ସରେ ବି ମୁଁ ଦେଇଛି, ଦେଖିପାରୁଥିବେ। ଏଟା ନୀରଜ ଚୋପ୍ରାଙ୍କୁ ମିଳିଛି ଏଇ ବର୍ଷ। ଦେନ୍ କ୍ୱେଶ୍ଚନ ନମ୍ବର 10କୁ ଯିବା। What is the name of the tropical storm which made landfall on three South African countries, Madagascar, Mozambique and Malawi? ଏଇ ତିନିଟି କଣ୍ଟ୍ରିରେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ସେଠି 70 ଜଣ ଲୋକଙ୍କର ମୃତ୍ୟୁ ବି ହେଇଥିଲା ସେଇ ଟ୍ରପିକାଲ ଷ୍ଟର୍ମ ମାଧ୍ୟମରେ। ତ ସେଟା କ୍ୱେଶ୍ଚନ ହେଉଛି ତା ନାମ କ'ଣ ଥିଲା? ଇନା, ମିନା, ଡିକା ଏବଂ ରିନା। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ରିନା। ତେଣୁ ଟ୍ରପିକାଲ ଷ୍ଟର୍ମ ରିନା କୋଉଠି ଲ୍ୟାଣ୍ଡଫଲ୍ କରିଥିଲା ବା କୋଉଠି ଦେଖାଯାଇଥିଲା, ଏ ଟାଇପ୍ର କ୍ୱେଶ୍ଚନ୍ସ ଆସିପାରେ। ଦେନ୍ 11କୁ ଯିବା। Antonio Costa has recently been elected as the Prime Minister of which country? Antonio Costa ପୁଣି ଥରେ ନିର୍ବାଚିତ ହେଲେ ପ୍ରାଇମ ମିନିଷ୍ଟର, ପ୍ରଧାନମନ୍ତ୍ରୀ ହିସାବରେ କେଉଁ କଣ୍ଟ୍ରିର? ଏବଂ ସେ 2015 ମସିହା ଠାରୁ ସେଠାରେ ଅଛନ୍ତି। 60 ବର୍ଷୀୟ ସୋସିଆଲିଷ୍ଟ ପାର୍ଟିର ସେ କ୍ୟାଣ୍ଡିଡେଟ୍ ଥିଲେ। ଅପସନ୍ ଗୁଡ଼ିକ ହେଉଛି ପର୍ତ୍ତୁଗାଲ, ଫ୍ରାନ୍ସ, ହାଇତି, ସୋମାଲିଆ। ତ ରାଇଟ୍ ଆନ୍ସର ହେଉଛି ପର୍ତ୍ତୁଗାଲ। ସେ ପର୍ତ୍ତୁଗାଲରେ ବର୍ତ୍ତମାନ ରି-ଇଲେକ୍ଟେଡ୍ ହେଇଛନ୍ତି ପ୍ରାଇମ ମିନିଷ୍ଟର ହିସାବରେ। କ୍ୱେଶ୍ଚନ ନମ୍ବର 12କୁ ଯିବା। Which type of villages are the beneficiaries of the newly announced Vibrant Village Program? Bharat ସରକାର ଯେଉଁ ଭାଇବ୍ରେଣ୍ଟ ଭିଲେଜ ପ୍ରୋଗ୍ରାମ ଲଞ୍ଚ କରିଛି, ସେଥିରେ କୋଉମାନେ ବେନିଫିଟ ପାଇବେ, ସେଇଟା ହେଉଛି ଏଠି କ୍ୱେଶ୍ଚନ। ଅପସନ ଗୁଡ଼ିକ ହେଉଛି ବର୍ଡରରେ ଥିବା ଭିଲେଜ ମାନେ, ହିଲି ଏରିଆ ବା ପାହାଡ଼ିଆ ଅଞ୍ଚଳରେ ଥିବା, ବା ଶିବଲିକ, ହିମାଳୟର ଶିବଲିକ ରେଞ୍ଜରେ ଥିବା ଭିଲେଜ ଗୁଡ଼ିକ, ନା କୋଷ୍ଟାଲ ଏରିଆରେ ଥିବା ଭିଲେଜ ଗୁଡ଼ିକ ସେଥିରୁ ବେନିଫିଟ୍ସ ପାଇବେ। ଏବଂ ସେଥିରେ କ'ଣ କ'ଣ କରାଯିବ ମୁଁ ଏଠି ଦେଇଛି। ଆକ୍ଟିଭିଟିଜ୍ ଇନକ୍ଲୁଡ ହାଉସିଂ, ସେମାନଙ୍କୁ ଘର ପ୍ରଦାନ କରାଯିବ, ପ୍ରୋଭାଇଡ କରାଯିବ। ଟୁରିଷ୍ଟ ସେଣ୍ଟର ସେଠି କରାଯିବ ତାଙ୍କର ଲାଇଭଲିହୁଡକୁ ପ୍ରମୋଟ କରିବା ପାଇଁ। ସେଠି ରୋଡ କନେକ୍ଟିଭିଟି ଦିଆଯିବ, ଭଲ ଭଲ ରୋଡ ବନାଯିବ ସୋ that tourist ମାନେ ଯାଇପାରିବେ। Provisioning of decentralized renewable energy, ତାଙ୍କୁ ରିନ୍ୟୁଏବଲ୍ ଏନର୍ଜି ସବୁ ର ସିଷ୍ଟମ ସେଠି କରାଯିବ, ଯେମିତିକି ତାଙ୍କର ଇଲେକ୍ଟ୍ରିସିଟିରେ କୌଣସି ପ୍ରୋବ୍ଲେମ ନ ହୁଏ। DTH access, ଠିକ ଅଛି, direct to home TV access ଦିଆଯିବ, ଟେଲିଭିଜନ ଯେମିତି ସେମାନେ ଦେଖିପାରିବେ ଏବଂ ଏଜୁକେସନାଲ ଚ୍ୟାନେଲ ସେଥିରେ ଚଲାଯିବ ଆଣ୍ଡ ଲାଇଭଲିହୁଡ ସପୋର୍ଟ ବି ତାଙ୍କୁ ଦିଆଯିବ।
କାହିଁକି ନା ସେମାନେ ଯେହେତୁ ବର୍ଡରରେ ରହୁଛନ୍ତି, ଦେଶ ପ୍ରତି ତାଙ୍କର ଆନୁଗତ୍ୟ ରହିବା ନିହାତି ଦରକାର। ଏବଂ ଆନୁଗତ୍ୟ କେତେବେଳେ ରହିବ, କେତେବେଳେ ସେମାନେ ଦେଶ ପ୍ରତି ତାଙ୍କର ଭଲ ପାଇବାଟା ରହିବ ନା ଯେତେବେଳେ ତାଙ୍କୁ ଏଇସବୁ ଜିନିଷ ମିଳୁଥିବ, ସେତେବେଳେ ସେମାନେ ଅନ୍ୟ ଦେଶ ପ୍ରତି ଆକୃଷ୍ଟ ହେବେ ନାହିଁ। ସେଥିପାଇଁ ସରକାର ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ ଚଲେଇଛି। ତାହେଲେ ରାଇଟ୍ ଆନ୍ସର ହେଉଛି ବର୍ଡରରେ ଥିବା ଭିଲେଜ ଗୁଡ଼ିକୁ ଏଇସବୁ ସୁବିଧା ପ୍ରଦାନ କରାଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Singer Lata Mangeshkar, who recently passed away, was awarded Bharat Ratna in which year? ସେ ଭାରତ ରତ୍ନ ପାଇଥିଲେ କିଏ? ଲତା ମଙ୍ଗେଶକର। ତ କୋଉ ମସିହାରେ ପାଇଥିଲେ, ଏଇଟା ହେଉଛି କ୍ୱେଶ୍ଚନ। ଅପସନ ଗୁଡ଼ିକ ହେଉଛି 2003, 2001, 1999, 1998। ସେ ଭିତରୁ ରାଇଟ୍ ଆନ୍ସର ହେଉଛି 2001 ମସିହାରେ ତାଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। Then question number 14, which institution launched the Operation Aahat? ଆହଟ ବୋଲି ଯେଉଁ ଅପରେସନ ବା ପ୍ରକଳ୍ପ, ସେଟା କିଏ ଚଲେଇଥିଲା? ତ ଆହଟ ପ୍ରକଳ୍ପ ବା ଆହଟ ଯେଉଁ ସ୍କିମ୍, ଏଟା ଅପରେସନ, ସେଟା କୋଉଥିପାଇଁ ହେଇଥିଲା ମୁଁ ଆଗେ କହିଦିଏ। ଟୁ କାର୍ବ ହ୍ୟୁମାନ୍ ଟ୍ରାଫିକିଂ, ମଣିଷ ଚାଲାଣ। ଯେମିତି ଗୋରୁ ଗାଈ ଚାଲାଣ କରାଯାଉଛି, ସେହିପରି ମଣିଷମାନଙ୍କୁ ବି ଚାଲାଣ କରାଯାଉଥିଲା, ବାଧ୍ୟବାଧକତାରେ ହେଉ କିମ୍ବା ପଇସା ଦେଇ ହେଉ ବା ଯେକୌଣସି ଉପାୟରେ ହେଉ। ସେଇଟାକୁ ବନ୍ଦ କରିବା ପାଇଁ ଅପରେସନ ଆହଟ ଚଲେଇଛି। ତ କିଏ ଚଲେଇଛି, ଏଇଟା ହେଉଛି କ୍ୱେଶ୍ଚନ। ଇଣ୍ଡିଆନ୍ ଏୟାରଫୋର୍ସ, ଠିକ ଅଛି, Enforcement Director, BSF, Border Security Force, Railway Protection Force। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ରେଲୱେ ପ୍ରୋଟେକ୍ସନ ଫୋର୍ସ ଅପରେସନ ଆହଟ ଚଲେଇଛି ମଣିଷ ଚାଲାଣକୁ ବନ୍ଦ କରିବା ପାଇଁ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚନ ହେଉଛି, the annual Udyan Utsav of Rashtrapati Bhavan is held during which month? ଠିକ ଅଛି, ଯେଉଁ ରାଷ୍ଟ୍ରପତି ଭବନରେ ଯେଉଁ ଉଦ୍ୟାନ ଅଛି, ରାଷ୍ଟ୍ରପତି ଗାର୍ଡେନ ଅଛି, ସେଇ ଗାର୍ଡେନଟା ପବ୍ଲିକ ପାଇଁ ଖୋଲା ହୁଏ ବର୍ଷକୁ ଥରେ। ତ କେବେ ଖୋଲା ହୁଏ, ସେଇଟା ହେଉଛି କ୍ୱେଶ୍ଚନ। ଅପସନ ହେଉଛି ଜୁନରୁ ଜୁଲାଇ, ମାର୍ଚ୍ଚ ଏପ୍ରିଲ, ସେପ୍ଟେମ୍ବର ଅକ୍ଟୋବର, ଫେବୃଆରୀ ମାର୍ଚ୍ଚ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଫେବୃଆରୀ ମାର୍ଚ୍ଚରେ ସେ ରାଷ୍ଟ୍ରପତି ଭବନରେ ଥିବା ଉଦ୍ୟାନ ବା ଗାର୍ଡେନଟି ପବ୍ଲିକଙ୍କ ପାଇଁ ଓପେନ୍ କରାହୁଏ ଏବଂ ସେମାନେ ସେଠି ଯାଇକି ଏନ୍ଜୟ କରନ୍ତି ଏବଂ ରାଷ୍ଟ୍ରପତି ଭବନର ଗାର୍ଡେନକୁ ଜାଣନ୍ତି, ଚିହ୍ନନ୍ତି। ରାଷ୍ଟ୍ରପତି ଭବନ ବିଷୟରେ ତାଙ୍କର ଆଇଡ଼ିଆ ବା ନଲେଜ ନେବା ପାଇଁ ସେଠିକୁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଟୁରିଷ୍ଟ ଫେବୃଆରୀରୁ ମାର୍ଚ୍ଚ ଭିତରେ ରାଷ୍ଟ୍ରପତି ଭବନ ଭିତରକୁ ଯାଇ ଏନ୍ଜୟ କରନ୍ତି। ଠିକ ଅଛି, ତ ଏଇଗୁଡ଼ିକ ଥିଲା ଟପ୍ 15 କ୍ୱେଶ୍ଚନ୍ସ 2022 ମସିହାର ଜାନୁଆରୀରୁ ଫେବୃଆରୀ ପର୍ଯ୍ୟନ୍ତ। ଏହିପରି ଭାବରେ ଆମେ ଏଇ ଯେଉଁ କାରେଣ୍ଟ ଆଫେୟାର୍ସ ସେକ୍ସନଟି ବର୍ତ୍ତମାନ ଡିସେମ୍ବର 22 ପର୍ଯ୍ୟନ୍ତ ଚଲେଇବୁ। ତେଣୁ ଯେଉଁମାନେ ଏସ୍ପିରେଣ୍ଟ ଅଟନ୍ତି OSSC CGLର, ସେମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ନହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ ପହଞ୍ଚିବନି। ତେଣୁ ବେଲ୍ ଆଇକନ୍କୁ ବି ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। So this was all that I have for today's video. Be a careerist and always be inside the culture of success. Thank you for watching.